Hello friends, welcome to Focus Learning. Good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା 14 ଅଗଷ୍ଟ 2024ର current affair. First question, where has Foreign Minister S Jaishankar recently inaugurated the Addu Reclamation and Shore Protection Detour Link Bridge? ଆଚ୍ଛା, ଏବେ ଆମର ଜୟଶଙ୍କର କ'ଣ କରୁଛନ୍ତି? ଯାଇଛନ୍ତି କେଉଁଠି? ଆମର ମାଲଦ୍ୱୀପକୁ ଯାଇଛନ୍ତି। ମାଲଦ୍ୱୀପ ଟ୍ରାଭେଲ୍ ପାଇଁ ଯାଇଛନ୍ତି। ମାଲଦ୍ୱୀପରେ ଯାଇକି ସେଠି ଆମର ପ୍ରେସିଡେଣ୍ଟ ମୋହମ୍ମଦ ମୁଇଜୁ ଯିଏ, ତାଙ୍କୁ ବି ସେ ଭେଟିଛନ୍ତି। କେଉଁ ସହରରେ ନା ଅଡୁ ସହରରେ। ସେ ଯାଇକି କ'ଣ କରୁଛନ୍ତି ନା ଏଇ Addu Reclamation and Shore Protection Detour Link Bridge ଆମର କ'ଣ କରୁଛନ୍ତି, ସେଠି ଇନାଗୁରେସନ୍ କରିଛନ୍ତି। ତ ୟା ପୂର୍ବରୁ ବି ସେ କେଉଁଠି ଯାଇଥିଲେ? ମରିସସ୍ ଯାଇଥିଲେ। ମରିସସ୍ର ଫାଷ୍ଟ କ'ଣ କରିଥିଲେ ନା ଇଣ୍ଡିଆର ଫାଷ୍ଟ ଜନୌଷଧି କେନ୍ଦ୍ର ଯେଉଁଟାକି ବିଦେଶରେ ଖୋଲିଥିଲା, ସେଇଟା ଇନାଗୁରେଟ୍ କରିକି ଆସିଥିଲେ ଏସ୍ ଜୟଶଙ୍କର। ମାଲଦ୍ୱୀପ କଥା ଆସିଲା ତ ମାଲଦ୍ୱୀପର ଦେଖିବା। ମାଲଦ୍ୱୀପ ଆଉ ମିନିକୟ ମଧ୍ୟରେ ମନେ ରଖିବେ 8 ଡିଗ୍ରୀ ଚ୍ୟାନେଲ୍ ଅଛି। ନେକ୍ସଟ ଦେଖିବା, ଇଣ୍ଡିଆ ଭର୍ସେସ୍ ମାଲଦ୍ୱୀପ ଏକ୍ସରସାଇଜ୍ କ'ଣ କ'ଣ ହୁଏ ଦେଖିଦିଅନ୍ତୁ। ଗୋଟେ ହୁଏ ଇକୁବେରିନ୍, ଏଇଟା IN କେବଳ ହେବ, ଇକୁବେରିନ୍ ଅଭ୍ୟାସ, ଆଉ ଗୋଟେ ଏକତା ଏକ୍ସରସାଇଜ୍ ବା ଏକତା ଅଭ୍ୟାସ ହୁଏ। ଆଉ ଦୋସ୍ତି ଏକ୍ସରସାଇଜ୍ କାହା କାହା ମଧ୍ୟରେ ହୁଏ? ଇଣ୍ଡିଆ, ମାଲଦ୍ୱୀପ ଆଉ ଶ୍ରୀଲଙ୍କା ମଧ୍ୟରେ। ନେକ୍ସଟ ଦେଖିବା, who has topped the overall category of National Institutional Ranking Framework? ଏବେ କିଏ ଟପ୍ କରିଛି ନା ଏଜୁକେସନ୍ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ ଏବେ ସେଟା ଲଞ୍ଚ କରିଛନ୍ତି। NIRF। NIRFର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁସନାଲ୍ ରାଙ୍କିଙ୍ଗ ଫ୍ରେମୱାର୍କ। ଏଇଟା 2024ରେ ଇଏ ହେଇଛି। ଏଇଟା ହେଉଛି ନାଇନ୍ତମ କ୍ରମ, ମାନେ ନଅତମ କ୍ରମ। ଦିଲ୍ଲୀରେ ଏଇଟା ଲଞ୍ଚ ହେଇଛି। ଫାଷ୍ଟ କ'ଣ, ଫାଷ୍ଟ ପ୍ଲେସ୍ ସ୍ଥାନ ଅଧିକାର କରିଛି ଓଭରଅଲ୍ ଭିତରେ IIT Madras, ଆଉ ସେକେଣ୍ଡ ପ୍ଲେସ୍ ଇଏ କରିଛି IISc Bangalore, ଆଉ ତାପରେ ଥାର୍ଡ଼ ପ୍ଲେସ୍ ହେଉଛି IIT Bombay. ମନେ ରଖିବେ, ଫାଷ୍ଟ ପ୍ଲେସ୍ ହେଉଛି ମାଡ୍ରାସ। ତ ୟୁନିଭର୍ସିଟି ରାଙ୍କିଙ୍ଗ ଭିତରେ ଫାଷ୍ଟ କିଏ ଆସିଲା? IISc Bangalore ଆସିଲା ଫାଷ୍ଟ ପ୍ଲେସ୍ରେ, ଆଉ JNU ଆସିଲା ସେକେଣ୍ଡ ପ୍ଲେସ୍ରେ ୟୁନିଭର୍ସିଟିରେ। କିନ୍ତୁ ଓଭରଅଲ୍ ଭିତରେ ମାଡ୍ରାସ ଆସିଲା ନମ୍ବର 1। ତାପରେ କିଛି ଇଣ୍ଡେକ୍ସ ଦେଖିଦେବା। ରାଙ୍କିଙ୍ଗ କଥା ଆସିଲା ମାନେ ଟିକେ ଇଣ୍ଡେକ୍ସ ଦେଖିଦେବା। HDI, Human Development Index କେତେ? 134। ଗ୍ଲୋବାଲ ଇନଇକ୍ୱାଲିଟି ଇଣ୍ଡେକ୍ସ କେତେ? 108। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 129। Hunger index 111। SDG, SDG full form ଆପଣ କ'ଣ କମେଣ୍ଟ ସେକ୍ସନରେ ଜଣାଇବେ। ସଷ୍ଟେନେବୁଲ୍ ମୁଁ କହିଦେଉଛି, ତାପରେ DGର ଫୁଲ୍ ଫର୍ମ ଆପଣ କହିବେ। ଆଉ ପ୍ରେସ୍ ଫ୍ରିଡ଼ମ୍ ହେଉଛି 159, SDGର ହେଉଛି 109। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 number. Recently, Mitra Shakti exercise by Indian Army held between India and which country? ମିତ୍ର ଶକ୍ତି ଅଭ୍ୟାସ ଏବେ ଷ୍ଟାର୍ଟ ହେଇଛି କାହା କାହା ସହିତ ନା ମିତ୍ର ଶକ୍ତି ହୋଷ୍ଟ କରୁଛି ଏଥର କିଏ? ଶ୍ରୀଲଙ୍କା ଏଥର ହୋଷ୍ଟ କରୁଛି। ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ହୁଏ। ଆଉ କ'ଣ, ଏଇଟା 10ମତମ କ୍ରମ, ଆଉ 12 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ତ ମିତ୍ର ଶକ୍ତି ଆମେ ଜାଣିଲେ, ତା ସହିତ ସ୍ଲିନେକ୍ସ ଏକ୍ସରସାଇଜ ବି ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ହୁଏ। ଆଉ କିଛି ଏକ୍ସରସାଇଜ ଆମେ ଦେଖିଦେବା, ତ ଚାଲନ୍ତୁ। ତ ନେକ୍ସଟ ରହିଲା କ'ଣ? IMT ଟ୍ରିଲେଟ୍ ଏକ୍ସରସାଇଜ କାହା କାହା ମଧ୍ୟରେ ହୁଏ? ଏଇ ଯେଉଁ IMT, ୟା ଭିତରେ ଅଛି ଆପଣଙ୍କର କିଛି ମାନେ ଓରି ହେବାର ନାହିଁ କିମ୍ବା ବ୍ୟସ୍ତ ହେବାର ନାହିଁ। ମାନେ IMT ୟାର ଭିତରେ ବି ନାଁ ରହିଯାଇଛି। I for India, M for Mozambique ଆଉ T for Tanzania. ତାପରେ ସମୁଦ୍ର ଲକ୍ଷ୍ମଣ କିଏ? ଇଣ୍ଡିଆ ଆଉ ମ୍ୟାଲେସିଆ ମଧ୍ୟରେ ହେଇଛି। ଆଉ ଧର୍ମ ଗର୍ଜିଆନ ତ ଇଣ୍ଡିଆ ଜାପାନ ମଧ୍ୟରେ ଏକ୍ସରସାଇଜ ହୁଏ। ଆଉ ମୈତ୍ରୀ ଅଭ୍ୟାସ ଇଣ୍ଡିଆ ଥାଇଲାଣ୍ଡ, ଆଉ ଅୟୁକ୍ତା ଅଭ୍ୟାସ ଇଣ୍ଡିଆ ଆଉ ଥାଇଲାଣ୍ଡ ମଧ୍ୟରେ। ଇଣ୍ଡିଆ ଥାଇଲାଣ୍ଡ ମଧ୍ୟରେ ଏଇ ଦୁଇଟା ମନେ ରଖିବେ, ଗୋଟେ ମୈତ୍ରୀ ଆଉ ଗୋଟେ ଅୟୁକ୍ତା। ଡିଜର୍ଟ ସାଇକ୍ଲୋନ୍ ଇଣ୍ଡିଆ ଆଉ UA କ'ଣ UAE, ଏଇଟା F ଭଳିଆ ଦେଖାଯାଉଛି କିନ୍ତୁ UAE ହେବ, UAF ସେମିତି କିଛି ନାହିଁ। ତାପରେ ହୋପେକ୍ସ ଅଭ୍ୟାସ ଇଣ୍ଡିଆ ଆଉ ଇଜିପ୍ଟ ମଧ୍ୟରେ ହେଇଛି। ସୂର୍ଯ୍ୟକିରଣ ଅଭ୍ୟାସ ଇଣ୍ଡିଆ ଆଉ ନେପାଳ ମଧ୍ୟରେ ଅଭ୍ୟାସ ହୁଏ। ତାପରେ ଦେଖିବା 4 number. Who has been declared an endangered species in the IUCN Red List? Which has been, ଏଇଟା ହେବ which has been, ମାନେ କେଉଁଟା ଡିକ୍ଲେୟାର ହେଇଛି ଯେ IUCN। ଏଇଟା ତ ଆପଣ ପୂର୍ବରୁ ଆମ ଦେଖିଥିବେ 9 କି 10 କ୍ଲାସ୍ ବୁକ୍ରେ। IUCNର full form International Union of Conservation of Nature and Natural Resources। ମାନେ କ'ଣ, ଇଏ କ'ଣ କରେ ନା ଇଏ ଆମର ଯେତିକି ସବୁ ଲିଷ୍ଟ, ଗୋଟେ ରେଡ୍ ଡାଟା ବୁକ୍ ଗୋଟେ ଥାଏ, red data book ଥିବେ। ଏଇ ରେଡ୍ ଡାଟା ବୁକ୍ ଭିତରେ ଏଣ୍ଡେଞ୍ଜର ସ୍ପେସିସ୍ କେଉଁଟା, ଡେଞ୍ଜର ସ୍ପେସିସ୍ କେଉଁଟା, ଏଇଗୁଡ଼ା ସବୁ ସିଏ କ'ଣ କରେ, ତାର ଡିକ୍ଲାରେସନ୍ ଦିଏ। ତ 1948 ମସିହାରେ ଏହାର ସ୍ଥାପନା ହେଇଥିଲା IUCN। Gland, Switzerland ହେଉଛି ତାର ହେଡ଼କ୍ୱାର୍ଟର। ଏ ରେଡ୍ ଲିଷ୍ଟ ଜାରି କରେ।
ଏବେ କ'ଣ କରିଛି? ଲଞ୍ଚ କରିଛି ଯେ, ଜାରି କରିଛି ଯେ ନୀଳ କୁରୁଞ୍ଜି ଗଛ, ଏଇଟା ଗୋଟେ ନୀଳ କୁରୁଞ୍ଜି ଗଛର ମାନେ ଫୁଲ ଗୋଟେ, ଇଏ ଇଣ୍ଡେଞ୍ଜର ସ୍ପେସିସ୍ ଭିତରେ ଦେଖାଯାଇଛି। ଇଏ କ'ଣ ହୁଏ? 12 ବର୍ଷର ଥରେ ମାତ୍ର ଫୁଟେ, 12 ବର୍ଷର ଥରେ ଫୁଟେ। ଆଉ ଯେଉଁଟାକି ନୀଳଗିରି, ତାମିଲନାଡ଼ୁ, କେରଳ ଏରିଆରେ ଦେଖାଯାଏ। ତାକୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବୋଲି ଘୋଷଣା କରିଛି। ତାପରେ ଦେଖିବା, ଏବେ ରିସେଣ୍ଟଲି ଆମର PM Narendra Modi ୟୁପିରେ କ'ଣ କରିଛନ୍ତି? ଲଞ୍ଚ କରିଥିଲେ ଦୁଇଟା, କଳ୍ପ ଶତାବ୍ଦୀ ଆଉ ଗୋଟେ ହେଉଛି କଳ୍ପ ସୁବର୍ଣ୍ଣା। ଏ ଦୁଇଟା କେଉଁଟାର ସ୍ପେସିସ୍ ନା କୋକୋନଟ୍ର ନୂଆ ସ୍ପେସିସ୍। ୟା ଭିତରେ ଡେଙ୍ଗା କିଏ? ଆମେ ରିସେଣ୍ଟଲି କାଲିକି ପରଦିନ ପଢ଼େଇକି ଆସିଥିଲେ। ଡେଙ୍ଗା କିଏ, ବାଙ୍ଗରା କିଏ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନୀଳଗିରି ହାଏଷ୍ଟ ପିକ୍ କିଏ ନା ଦୁଦାବେଟା ହେଉଛି ନୀଳଗିରିର ହାଏଷ୍ଟ ପିକ୍। ନୀଳଗିରି କଥା ଯେହେତୁ ଆସିଲା, ୟୁନେସ୍କୋର ସାମିଲ ଫାଷ୍ଟ ବାୟୋ ରିଜର୍ଭ। ଆମର ଟୋଟାଲ ବାୟୋ ରିଜର୍ଭ ଅଛି 12ଟା, ମନେ ରଖିବେ। ଏଇ 12ଟା ମଧ୍ୟରୁ ଟୋଟାଲ ଇଣ୍ଡିଆରେ ଅଛି ବାୟୋସ୍ଫିୟର ରିଜର୍ଭ 12ଟା। 12ଟା ଭିତରୁ ନ୍ୟୁ ବା 12ତମ କିଏ? ପାନ୍ନା ନ୍ୟାସନାଲ୍ ପାର୍କ। କେଉଁଠି ଅଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫାଷ୍ଟ ଆମର ବାୟୋସ୍ଫିୟର ରିଜର୍ଭ କିଏ? ନୀଳଗିରି, ୟୁନେସ୍କୋ ଅଣ୍ଡରରେ। ତାପରେ ଦେଖିବା, ତାପରେ 5 ନମ୍ବର ରହିଲା, When Organ Donate Day is observed? Organ donate day ବା ଅଙ୍ଗଦାନ ଦିବସ କେବେ ପାଳନ କରାଯାଏ? 13 ଅଗଷ୍ଟରେ ପାଳନ କରାଯାଏ। 1954 ମସିହାରେ ଫାଷ୍ଟ ଅଙ୍ଗଦାନ ହେଇଥିଲା। କେଉଁ କ'ଣ ଅଙ୍ଗଟା କ'ଣ ନା କିଡ଼ନୀଟା ଅଙ୍ଗଦାନ ହେଇଥିଲା। କିଏ ଅଙ୍ଗଦାନ କରିଥିଲେ? ରୋନାଲ୍ଡ ଲି, ତାଙ୍କ ଭାଇଙ୍କୁ ସିଏ କ'ଣ କରିଥିଲେ? ଅଙ୍ଗଦାନ କରିଥିଲେ। ଆଉ ଡକ୍ଟର ଥିଲେ ଜୋସେଫ ମେରେ, ଆଉ ସିଏ ଫିଜିଓଲୋଜିଷ୍ଟ ପାଇଁ କ'ଣ ନୋବେଲ ପୁରସ୍କାର ପାଇଥିଲେ। ଇଣ୍ଡିଆରେ ଷ୍ଟାର୍ଟ ହେଇଛି କେବେ ଆମର ଯେଉଁ ଅଙ୍ଗଦାନ ଦିବସଟା? 1994ରେ। ଆଉ ୱାର୍ଲଡ଼ରେ 1954ରେ ଆମର ଷ୍ଟାର୍ଟ ହେଇଥିଲା, ଆଉ 1994 ଆମ ଇଣ୍ଡିଆରେ ଷ୍ଟାର୍ଟ ହେଇଛି। ତାପରେ ଦେଖିବା କିଡ଼ନୀ। କିଡ଼ନୀର ୟୁନିଟ୍ ଆପଣ ଜାଣିଛନ୍ତି ନେଫ୍ରନ୍। ଆଉ କିଡ଼ନୀର ସେପ୍ ହେଉଛି ବିମ୍ ସଦୃଶ। ବିମ୍ ସଦୃଶ ମାନେ ଏପଟକୁ ଏମିତି ହେଇଥିବ, ଏପଟକୁ ବିମ୍ ସଦୃଶ। ଦୁଇଟା ତ କିଡ଼ନୀ ଅଛନ୍ତି, ଆପଣ ଜାଣିଛନ୍ତି। ତାପରେ ଷ୍ଟଡି ଅଫ୍ କିଡ଼ନୀ ହେଉଛି ନେଫ୍ରୋଲୋଜି। ଷ୍ଟୋନ୍, ଯେଉଁ ଆମର କିଡ଼ନୀରେ ଯେଉଁ ଷ୍ଟୋନ୍ ହୁଏ, ତା ନାଁଟା ଆକ୍ଚୁଆଲି ହେଉଛି କ୍ୟାଲସିୟମ୍ ଅକ୍ଜାଲେଟ୍। ଆଉ ସେ ମାନେ ଜିନିଷଟା ଯେଉଁ ଷ୍ଟୋନ୍ ଭିତରେ ଯେଉଁ ବସ୍ତୁଟା ବା ମେଟେରିଆଲଟା ଥାଏ, ସେଇଟା ହେଉଛି କ୍ୟାଲସିୟମ୍ ଅକ୍ଜାଲେଟ୍। ଆଉ ୱାର୍କ କ'ଣ? ବ୍ଲଡ଼କୁ ଫିଲ୍ଟର କରିକି ଛାଡ଼ିବ। ତାପରେ ନେକ୍ସଟ ଦେଖିବା, Who has topped the Skytrax list of best global Skytrax list of best global airlines in the year 2024? 2024ରେ ସ୍କାଇଟ୍ରାକ୍ସ ଗ୍ଲୋବାଲ୍ ଏୟାରଲାଇନ୍ ତାର ଡିକ୍ଲେୟାର କରିଛି ଯେ କିଏ ନମ୍ବର ୱାନ୍ ର୍ୟାଙ୍କରେ ଅଛି, କିଏ ନମ୍ବର ଟୁରେ ଅଛି, ତାର ଲିଷ୍ଟ ଜାରି କରିଛି। ଫାର୍ଷ୍ଟ ପ୍ଲେସ୍ରେ କତର ଏୟାରୱେଜ୍ ୱାର୍ଲଡ ଭିତରେ ଆସିଛି, ସେକେଣ୍ଡରେ ଆମର ସିଙ୍ଗାପୁର ଆସିଛି। ଆଉ ଇଣ୍ଡିଆ ଆଉ ସାଉଥ୍ ଏସିଆ, ଇଣ୍ଡିଆ ଆଉ ସାଉଥ୍ ଏସିଆ ମଧ୍ୟରେ କିଏ ନା ଆମର ଅଛି କିଏ? ଏଇ ଯେଉଁ ଭିସ୍ତାରା ଏୟାରଲାଇନ୍। ଭିସ୍ତାରା ଏୟାରଲାଇନ୍ ସିଏ ଅଛି କିଏ? ଆମର ଭିସ୍ତାରା ଏୟାରଲାଇନ୍ଟା ହେଉଛି ଆମର 16 ନମ୍ବର ୱାର୍ଲଡ଼ର ର୍ୟାଙ୍କରେ ଅଛି, କିନ୍ତୁ ଦେଖିବାକୁ ଗଲେ ଇଣ୍ଡିଆ ଆଉ ସାଉଥ୍ ଏସିଆର ଫାର୍ଷ୍ଟ ର୍ୟାଙ୍କରେ ଅଛି। କିନ୍ତୁ ୱାର୍ଲଡ଼ରେ ଦେଖିବାକୁ ଗଲେ ଫାର୍ଷ୍ଟ ର୍ୟାଙ୍କ କିଏ? କତର ଏୟାରୱେଜ୍। ତାପରେ ନେକ୍ସଟ ଦେଖିବା, ଏମାରେଟ୍ସ ତା ନାଁ ହଜିଯାଇଛି। Indian space startup Dhruv Space has signed an agreement with which country's company Zero Error System, ZES? ଏଇଠି ଟିକେ ଇଏ ହେଇଯାଇଛି, ଆମର ବ୍ଲର୍ ହେଲା ଭଳିଆ ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିବେ। ZES, Zero Error System with Dhruv Space, Zero Error System Dhruv Space ସହିତ ଏଗ୍ରିମେଣ୍ଟ କରାହେଇଛି, ଏଗ୍ରିମେଣ୍ଟ ହେଇଛି। ଏଗ୍ରିମେଣ୍ଟ କ'ଣ ପାଇଁ ହେଇଛି ନା for better efficiency of computer। ମୁଁ ଏଠି ଲେଖିଦେଉଛି, for better efficiency of computer। କମ୍ପ୍ୟୁଟରର better, ଯେହେତୁ ସିଙ୍ଗାପୁର ବହୁତ ଡେଭଲପ୍, ମାନେ ତାଙ୍କର ଯେଉଁ ଟେକ୍ନୋଲୋଜିଟା ଟିକେ ଡେଭଲପ୍, ତ ତା ସହିତ ଆମର କ'ଣ କରୁଛି ସିଙ୍ଗାପୁରର ସେଇଟା ହେଉଛି ଜେଡିଏସ୍ଟା। ଜେଡିଏସ୍ଟା ହେଉଛି ସିଙ୍ଗାପୁରର, ଆଉ ଆମ ଧ୍ରୁବ ସ୍ପେସ୍ଟା ହେଉଛି ଆମ ଇଣ୍ଡିଆର। ଇଣ୍ଡିଆ ଧ୍ରୁବ ସ୍ପେସ୍ ସହିତ ଜେଡି, ସରି, ଇଣ୍ଡିଆର ଧ୍ରୁବ ସ୍ପେସ୍ ଜେଡିଏସ୍ ଯେଉଁଟା ସିଙ୍ଗାପୁର ସହିତ ଏଗ୍ରିମେଣ୍ଟ କରିକି କ'ଣ କରୁଛି? ବେଟର୍ କମ୍ପ୍ୟୁଟର ଏଫିସିଏନ୍ସି ବଢ଼ାଇବା ପାଇଁ, କମ୍ପ୍ୟୁଟରର ଏଫିସିଏନ୍ସି ବଢ଼ାଇବା ପାଇଁ ସେ ଏଗ୍ରିମେଣ୍ଟ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has launched Har Ghar Har Gruhini Yojana? ଏବେ କିଏ ଲଞ୍ଚ କରିଛି ନା ହର ଘର ହର ଗୃହିଣୀ ଯୋଜନା ହରିୟାଣା ଲଞ୍ଚ କରିଛି। ହରିୟାଣାର ଆମର ତ ନାୟବ ସିଂ ସୈନି ଆମର CM ଅଛନ୍ତି। ଆଉ 500 ଟଙ୍କାରେ ତାଙ୍କୁ ପୁରା ଟୋଟାଲ୍ ଗ୍ୟାସ୍ ସିଲିଣ୍ଡର ମିଳିବ। ଗୋଟେ ବର୍ଷରେ 12 ଥର ମିଳିବ, ମାନେ ଗୋଟେ ମାସକୁ ଥରେ, ଗୋଟେ ମାସକୁ ଥରେ ଲେଖା ମିଳିବ। ଆଉ କ'ଣ 50 ଲକ୍ଷ ଫ୍ୟାମିଲି ୟା ଦ୍ୱାରା କ'ଣ ବେନିଫିଟେଡ଼ ହେବେ। ତାପରେ ନେକ୍ସଟ ଦେଖିବା, ରାଇସ୍ ATM ଏବେ ତ ଓଡ଼ିଶାରେ ଲଞ୍ଚ ହେଇଛି। ରାଇସ୍ ATM 50 KG ବାହାରିବ ଥରକରେ ଆଉ 5 ମିନିଟ୍ରେ 50 କେଜି ବାହାରିଯିବ। ଆଉ ଲଡ଼କା ଭାଉ ଯୋଜନା ଏବେ ମହାରାଷ୍ଟ୍ରରେ ଲଞ୍ଚ ହେଇଛି। ତାପରେ ନେକ୍ସଟ ଦେଖିବା, Which is the first state to give cash to girl students to buy sanitary napkins? ଏବେ ମଧ୍ୟପ୍ରଦେଶ, ତାଙ୍କର CM ଅଛନ୍ତି କିଏ? ମୋହନ ଯାଦବ। ସିଏ ଏବେ ଲଞ୍ଚ କରିଛନ୍ତି, ନଗଦ ରାଶି ତାଙ୍କୁ ଦିଆଯିବ, ଯେଉଁଟାକି ଫାଷ୍ଟ ଷ୍ଟେଟ୍ ଯିଏ ହେଇଯାଇଛି ଯିଏକି ସାନିଟାରୀ ପ୍ୟାଡ଼୍ ଯୋଗାଇ ଦେଉଛି ବା ତା ପାଇଁ ପଇସା ଦେଉଛି। ୱାନ୍ ଇୟର୍ରେ ତାଙ୍କୁ 300 ଟଙ୍କା ମିଳିବ। କ୍ଲାସ୍ 7ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯିବ। ଏଇଟା ଗୋଟେ ଭଲ କଥା, ମାନେ କ୍ଲିନ୍ ରହିବ ଏନଭାଇରନମେଣ୍ଟ। ଇଣ୍ଡିଆସ୍ ଫାଷ୍ଟ ବୈଦିକ ଘଡ଼ି କେବେ ନା ଉଜ୍ଜୈନର ଆମର ସ୍ଥାପନ ହେଇଛି। ଉଜ୍ଜୈନଟା ହେଉଛି ଆମର ଏମପିରେ, ମାନେ ମଧ୍ୟପ୍ରଦେଶରେ। ଉଜ୍ଜୈନ କେଉଁ ରିଭର କୂଳରେ ଅଛି ବା କେଉଁ ନଦୀ କୂଳରେ ଅଛି? ସିପ୍ରା ନଦୀ କୂଳରେ ଅଛି। ତାପରେ ଦେଖିବା, ଧୂଆଁଧାର ୱାଟରଫଲ୍ କେଉଁଠି ଅଛି ନା ମଧ୍ୟପ୍ରଦେଶର ନର୍ମଦା ନଦୀରେ ଧୂଆଁଧାର ୱାଟରଫଲ୍ ଅଛି। ତାପରେ where has the antibiotic herb Gymnema sylvestre been discovered recently? କେଉଁଠି? ଆମର ବିହାରରେ ଏବେ ରିସେଣ୍ଟଲି ଡିସ୍କଭର କରାହେଇଛି। କେଉଁ ମାଉଣ୍ଟେନରେ ନା ବ୍ରହ୍ମୟୋନି ମାଉଣ୍ଟେନରେ ସେଟାକୁ ଡିସ୍କଭର କରାହେଇଛି। ତା ନାଁଟା ହେଉଛି ଜିମ୍ନେମା ସିଲଭେସ୍ତ୍ରା। ଡାଇବେଟିସ୍ ମେଲିଟସ୍ ମାନେ ଆମର ଡାଇବେଟିସ୍ ରୋଗ ପାଇଁ ବି ସେଇଟା ସ୍ୱତନ୍ତ୍ର କରାହେଇଛି, ମାନେ ଡିସ୍କଭର କରାହେଇଛି ସେ ଡାଇବେଟିସ୍ ରୋଗ ପାଇଁ। ମେଡ଼ିସିନ କ'ଣ? ଡାଇବେଟିସ୍ ପାଇଁ ମେଡ଼ିସିନ ଆପଣ ଜାଣିଛନ୍ତି, BGR 34 diabetes medicine ପାଇଁ ଦିଆଯାଏ। ଡାଇବେଟିସ୍ଟା ହୁଏ କ'ଣ ପାଇଁ ନା ଏକ୍ସେସ୍ ସୁଗାର ବା ବ୍ଲଡ଼ ସୁଗାରର ଏକ୍ସେସ୍ ଲେଭେଲ୍ ହେଲେ ଡାଇବେଟିସ୍ ହୁଏ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।